ଭିଡ଼ିଓ ତ।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆମେ ଆଜି ବାହାରିଛୁ କଳସ ଯାତ୍ରାରେ। ବର୍ତ୍ତମାନ ଆମେ ସମସ୍ତେ ଏବେ ଯାଉଛୁ କଳସ ଯାତ୍ରା। ଦେଖନ୍ତୁ, ହାତରେ ଆମ୍ବ ଡାଳ ଆଉ ଏ ଦେଖନ୍ତୁ ଫୁଲ ଡାଳ। ମାନେ ଦେଖନ୍ତୁ, ଆମର କଳସ ଯାତ୍ରାରେ ଏବେ ବର୍ତ୍ତମାନ ଆରମ୍ଭ ହେବ।
ଆମର ଇଆଡ଼ୁ ବି ଡେରି ହେଇଗଲା, ଏବେ ଆସିକି।
ମୃଦଙ୍ଗ ତାଳେ, ଘଣ୍ଟ ଘଣ୍ଟାରେ, ପଖଉଜ ତାଳେ, ଘୁଙ୍ଗୁର ଛନ୍ଦେ, ଭାଗୁଡ଼ି ସ୍ୱରେ, କେନ୍ଦେରା ସ୍ୱରେ, ଖଞ୍ଜଣି ତାଳେ, ଏକତାର ସ୍ୱରେ।
ଦେଖନ୍ତୁ, ଆମର ସାଙ୍ଗମାନେ ସମସ୍ତେ ବସିଛନ୍ତି, କଳସ ଯାତ୍ରାରେ ଯିବେ।
ଖୋଳ କରତାଳେ, ଧ୍ୱଂସ ତାଳେ,
ଆଣିକି ଆସିଲି।
ରାମ ତାଳିରେ, ଝାଞ୍ଜ ଗିନିରେ,
ଦେଖନ୍ତୁ ସାଙ୍ଗମାନେ, ଆମର ମନ୍ଦିର ପ୍ରାଙ୍ଗଣରେ ସମସ୍ତେ ବସିଛନ୍ତି।
ମର୍ଦଳ ତାଳେ, କଂସାଳ ତାଳେ, କାହାଳି ସ୍ୱରେ, ଅନ୍ତଃସ୍ୱରରେ, ହୃଦବୀଣାରେ, ଶ୍ରୀ ରାଧେ ରାଧେ, ଜୟ ରାଧେ ରାଧେ, ଶ୍ରୀ ରାଧେ ରାଧେ ରାଧେ, ଜଗତ ଜପେ ରାଧେ।
ଟିକେ ନା ସାଇଡ୍ ଗୋଡ଼ ବାଜିବ। ଶ୍ରୀ ଭୋଳା ଶଙ୍କର, ଓମ୍ ଭୋଳା ଶଙ୍କର। ଦେଖନ୍ତୁ, ମହାଦେବ ଆମର ଆଜି କଳସ ଯାତ୍ରା ହେବ, ଆମେ ଆଜି ଏଇଠୁ ଉଦଯାପନ କରିବୁ। କୁଆଡ଼େ ପଳେଇଛନ୍ତି? ସଞ୍ଜନାକୁ ଦେଖନ୍ତୁ। ଆମ ମୋର ଏମାନେ ହେଲେ ସବୁ ସବସ୍କ୍ରାଇବର ସବୁ, ଏମାନେ ମୋ ଫଲୋଅର୍ସ ସବୁ।
ଆରେ, ୟୁଟ୍ୟୁବ ଛଡ଼ା ଭିଡ଼ିଓ।
ଗୁଡୁରେ କୁଆଡ଼େ ଯାଇଛନ୍ତି?
ମିଶି ଦେଖନ୍ତୁ ସାଙ୍ଗମାନେ।
ଏମାନେ ହେଲେ ମୋ ଫଲୋଅର୍ସ, ମୋ ୟୁଟ୍ୟୁବର ଫଲୋଅର୍ସ, ସବସ୍କ୍ରାଇବର ମାନେ ସବୁ କରିଛନ୍ତି।
ସବସ୍କ୍ରାଇବର ଏଠି ସବସ୍କ୍ରାଇବର।
କଳସ ଯାତ୍ରା ଅଛି। କଳସ ଯାତ୍ରାରେ ଆମେ ସମସ୍ତେ ଆଜି ବାହାରିଛୁ।
ଆଦିତ୍ୟ।
ଦେଖନ୍ତୁ ସାଙ୍ଗମାନେ, ଆମର ଏଇଠି ଠାକୁରଙ୍କ କଳସ ଏଇଠି ଥୁଆ ହେଇଛି।
ତମେ ସେ ମୋବାଇଲ ବନ୍ଦ କର ଆଗେ।
ଇଏ ହେଲେ ସରପଞ୍ଚ ମ୍ୟାଡ଼ାମ ଆମର। କେତେ ବଡ଼ ଉଚ୍ଚ ପଦବୀରେ ଅଛ, ତମକୁ କେତେ ସମ୍ମାନ ମୁଁ ଦେଲି ବ୍ୟକ୍ତିଗତ ଭାବେ। ବ୍ୟକ୍ତିଗତ ଭାବେ ମୁଁ ତମକୁ ସମ୍ମାନ ଦେଲି। ସାଙ୍ଗମାନେ ଦେଖନ୍ତୁ, ଆମର କଳସ ଯାତ୍ରା ପାଇଁ ପଇଡ଼ ସବୁ ଏଇଠି ଥୁଆ ହେଇଛି ଆଉ କଳସରେ ମଧ୍ୟ ଫୁଲହାର ମଧ୍ୟ ଲାଗି ସାରିଛି। ଆମ ବାବୁ ସୂତା କାଟୁଛନ୍ତି କଳସରେ ବାନ୍ଧିବା ପାଇଁ। ଦେଖନ୍ତୁ, ଏଇ ଦେଖନ୍ତୁ ଆମ କାକି କ'ଣ କରୁଛନ୍ତି। କାକି, କ'ଣ କହୁଛ?
ମୁଁ କହିଲି ତମ କାମରେ ଲାଗିଥାଅ।
ଆମ ସାର୍ ଏଠି ସୂତା ବାହାର କରୁଛି। ଦିଦି, ଏ ଦିଦି, ହଁ, ମୋ ସାର୍ ସୂତା ବାହାର କରୁଛି।
ଆମେ ଏଠି ସମସ୍ତେ ଏଠି କାମରେ ବ୍ୟସ୍ତ ହେଇଯାଇଛୁ।
ଭିଡ଼ିଓ ଅଛି।
ଫୁଲ ଲାଗି ଅଛି, ଫୁଲ ଲାଗି ଅଛି, ଫୁଲ ଲାଗି ଅଛି।
ସେଠି ରଖିଦିଅ, ଆମେ ଯେତେବେଳେ ଉଠେଇବୁ ତାକୁ ସେଠି।
ମାରିଦେ ତ ସବୁ ଖୋଲିଛି, କିଏ କହିବେ ଆମର ଲାଗେନି ଲାଗେନି ଆମର।
ହେଲା, ସେତେବେଳେ ଦେଇଦବ ଟିକେ ଟିକେ ଗୋଟେ ଗୋଟେ। ଏତେ ଆଉ କଣ ଭିତରେ ପଶିବନି, ଦେଇ ହବନି, ଦେଇ ହବନି ଭିତରେ।
ଏ ପଇଡ଼ିରେ ଗୋଡ଼ ବଜାଉନି, ଶ୍ରୀଫଳଟା ତାର ଗୋଡ଼ ବାଜେନି।
ବାଜିଲେ ଦୋଷ। ভালো করে গোল করে চোখ ଲାଗିବ।
ସେ ଆମେ ସେଇଠି ରଖ, ଆମେ କାଢିଲା ବେଳେ ଲଗେଇଦେବୁ, ସେ ଆସିବ ବାଧା ଆସିବ ସବୁ ଲଗା।
ଆଉ କୋଉଠି ରହିଲା?
ସିନ୍ଦୁର তোমাকে কলসি ভিতরে বসতে হবে না, যে তার লিবে হাতা দিতে হবে।
ମମତା ଦିଦି ମତେ ସିନ୍ଦୁର ଲଗେଇଦେଲେ।
ହଁ।
ଆରେ ମାଧା ଭାଇ ଆଉ ଅଛି, ଲଗେଇବେ ହେଲା। ଆଉ ହାତ ପାଉନି ନା, ଗୋଡ଼ ବାଜିଯିବ ପଇଡ଼ ନାହିଁ।
ସିନ୍ଦୁର ଲାଗିଦବ, ଭିତରେ ପଶା ଯାଏନି, ଗୋଡ଼ ଲାଗିବ।
ତମ ମୋବାଇଲ କଣ ଟାଇମ୍ କଣ ଅଛି? ଟାଇମ୍ 11:20। ଦିଅ।
ତସ୍ମୈ ନମଃ ଶିବାୟ। ଶାମ୍ବ ସଦାଶିବ ମହାରୁଦ୍ର ଶ୍ରୀ ଶ୍ରୀ କପିଳେଶ୍ୱର ମହାରୁଦ୍ରାୟ ନମଃ। ତବ ଭୟ ଚରଣାରବିନ୍ଦ ସଭକ୍ତିକମ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ବାବା କପିଳେଶ୍ୱର ସମସ୍ତ ମଙ୍ଗଳ। ନମସ୍କାର। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର ଜଗପୂଜିତ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ। ଅପରାଧ ସହସ୍ରାଣି କ୍ରିୟନ୍ତେ ଅହର୍ନିଶଂ ମୟା ନ ପଶ୍ୟାମିତି ମାଂ ମତ୍ୱା କ୍ଷମସ୍ୱ ପରମେଶ୍ୱର। ବର୍ତ୍ତମାନ ଆମର ଜଳଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଯେଉଁ ବର୍ତ୍ତମାନ ଏହି ଜଳଯାତ୍ରାରେ ଅଂଶଗ୍ରହଣ କରିଛନ୍ତି, ସେମାନେ ସମସ୍ତେ ନିଜ ନିଜର କଳସ, ପଇଡ଼, ଆମ୍ବଡାଳ ସଂଗ୍ରହ କରି ଧରନ୍ତୁ।
କେତେଟା ଗଲା? କେତେଟା ଗଲା? ଚାରି ଗଲା।
भयन्तं शिरो द्वाभ्यां रजतमृगयवलये द्वाभ्यां वहन्तुं अङ्कनस्तं करद्वयमृतगदा कैलास स्वच्छाम्बो जगत नवेन्दमकुट देवत्रिनेत्रं भजे देवत्रिनेत्रं भजे। हस्ताम्बुजोजोदककुम्भजला।
ବନ୍ଧୁମାନେ, ଆମର କଳସ ଶୋଭାଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆଗରେ ଧାଡ଼ିରେ ଚାଲିଛନ୍ତି ଆମର ମୁଖ୍ୟ କର୍ତ୍ତା, ମୁଖ୍ୟ କର୍ତ୍ତା, ମୁଖ୍ୟ କର୍ତ୍ରୀ। ଦେଖନ୍ତୁ, ବିଶାଳ ଶୋଭାଯାତ୍ରା, କଳସ ଯାତ୍ରା, ବିଶାଳ ଶୋଭାଯାତ୍ରା। କର୍ତ୍ତା ଟିକେ ଆଗକୁ ଚାଲ, କର୍ତ୍ତା ଆଗକୁ ମାଡ଼ି ଚାଲ। ଏକ ବିଶାଳ ଶୋଭାଯାତ୍ରା। ବାବା କପିଳେଶ୍ୱରଙ୍କ କୃପାରୁ ଯେଉଁ କଳସ ଯାତ୍ରା ଆମେ 108ରେ ଆରମ୍ଭ କରିଥିଲୁ, ଆଜି ସେ କଳସ ଯାତ୍ରା 300 350 ଟପୁଛି। ଆଜି କଳସ ଯାତ୍ରାରେ ଯାଇ କେମିତି ଲାଗୁଛି? ବହୁତ ଖୁସି।
ମା ମାନଙ୍କର କଳସ ଯାତ୍ରା, ବିଶାଳ ଶୋଭାଯାତ୍ରା ଆଜି। ମନ୍ଦିର ପରିକ୍ରମା ଚାଲିଛି। କଳସ ଧରି ଭକ୍ତମାନେ, ଆମର ଭକ୍ତ ମା ମାନେ ମନ୍ଦିର ପରିକ୍ରମା କରୁଛନ୍ତି। ମନ୍ଦିର ବେଢ଼ାକୁ 5 ଥର ପରିକ୍ରମା କରିସାରିଲା ପରେ ମା ମାନେ ଆମର କଳସ ଯାତ୍ରାରେ ଯିବେ। ଦେଖନ୍ତୁ ମନ୍ଦିର ପରିକ୍ରମା କି ସୁନ୍ଦର ଭାବରେ ମନ୍ଦିର ପରିକ୍ରମା ଚାଲିଛି। ମା ମାନଙ୍କର ହୁଳହୁଳି, ହରିବୋଲ, ବାବା କପିଳେଶ୍ୱର କି ହରିବୋଲ, ବାବା କପିଳେଶ୍ୱର ଆନନ୍ଦ ଏକବାର ହରିବୋଲ। ମା ମାନେ ଆମର ଅତି ସୁନ୍ଦର ଭାବରେ ମନ୍ଦିର ପରିକ୍ରମା କରୁଛନ୍ତି, ମନ୍ଦିର ପ୍ରଦକ୍ଷିଣ କରୁଛନ୍ତି। ଏକ ସୁନ୍ଦର ଶୋଭାଯାତ୍ରା। ଦେଖନ୍ତୁ ଝିଅମାନେ ଆମର ପୁରା ଚିତା ଚୈତନ କାଟି ସୁନ୍ଦର ଭାବରେ ନିଜକୁ ସମର୍ପଣ କରିଦେଇଛନ୍ତି। ଆଜି ଯେମିତି ସମସ୍ତେ ଆମର ବାବା କପିଳେଶ୍ୱରଙ୍କ ଶ୍ରୀଚରଣ ବିନ୍ଦୁରେ ନିଜକୁ ସମର୍ପଣ କରି ରଖିଛନ୍ତି। ମନ୍ଦିର ପରିକ୍ରମା ଚାଲିଛି, ତୃତୀୟ ଥର ପରିକ୍ରମା ସରିଛି।
ଗୋପୀନାଥ ଗଜେନ୍ଦ୍ର ମୁଖ୍ୟ
ଏ ଆମର ପୁଷ୍ପ ଶାଶୁ ଖୁଡ଼ି ଆମର।
ମଙ୍ଗଳ।
ଅତି ସୁନ୍ଦର ଭାବରେ ମନ୍ଦିର ପରିକ୍ରମା ଚାଲିଛି।
ଗଙ୍ଗା।
କଳସ ଯାତ୍ରାର ପୂର୍ବାରମ୍ଭ ପ୍ରସ୍ତୁତି। ଆସନ୍ତୁ ତାହେଲେ କଳସ ଯାତ୍ରାର ପୂର୍ବ ପ୍ରସ୍ତୁତି ଦେଖିବା। ଘଣ୍ଟ ଘଣ୍ଟୁଆ ନାଦରେ ଚତୁର୍ଦିଗ ପ୍ରକମ୍ପିତ। ବାଜାବାଲା ଆମର ଆଗରେ ଗାଡ଼ି ବାଜାବାଲା ଆମର ସ୍ୱାଗତ କରୁଛନ୍ତି। ହରି ବୋଲ କପିଳେଶ୍ୱର ବାବା କି, କପିଳେଶ୍ୱର ବାବା କି, ହରି ବୋଲ। ଏକ ବିଶାଳ ପଟୁଆର ବାବାଙ୍କର ଆଜି ମନ୍ଦିର ପ୍ରତିଷ୍ଠା। ଏହି ପ୍ରତିଷ୍ଠା ଉପରେ ଭକ୍ତମାନେ ଆଜି କାହାକୁ ନିଜକୁ ଅଟକେଇ ପାରୁନାହାନ୍ତି। ନିଜକୁ ଆଜି ସମର୍ପଣ କରିଦେଇଛନ୍ତି ବାବାଙ୍କ ସେ ଶ୍ରୀପୟରେ। ବାବାଙ୍କ ଶ୍ରୀପୟରେ ନିଜକୁ ସମର୍ପଣ କରି ସମସ୍ତେ ମା ମାନେ ଆଜି ଶୁଭ କଳସ ଯାତ୍ରାରେ ଅଛନ୍ତି। ଇଏ ଆମର ଫୁଲେଇ ପରି ଦେଖନ୍ତୁ, ମୋ ଟ୍ୟୁସନ ଛାତ୍ରୀ। ଦେଖନ୍ତୁ ଆମର କୁନି କୁନି ଝିଅମାନେ କେମିତି ନିଜକୁ ପୁରା ରାଧା ସଜେଇ ଦେଇଛନ୍ତି ଆଜି। ସତେ ଯେମିତି ଆଜି କୃଷ୍ଣଙ୍କ ପ୍ରେମରେ ସମସ୍ତେ ଭାଇ, କୃଷ୍ଣଙ୍କ ପ୍ରେମ କ'ଣ, ଆଜି ଶିବଙ୍କ ପ୍ରେମରେ ସମସ୍ତେ ଭାଇ, ସମସ୍ତେ ଆଜି ଶିବମୟ, ସମସ୍ତେ ଆଜି ଶିବଙ୍କ ପାଦ ତଳେ ନିଜକୁ ସମର୍ପଣ କରିଦେଇଛନ୍ତି। ସେଇ ବାବା କପିଳେଶ୍ୱରଙ୍କ କୃପାରୁ ଏ ମା ମାନେ ମୋର ସମସ୍ତେ ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ଏହି କାମନା କରୁଛି। ଦେଖନ୍ତୁ ସାଙ୍ଗମାନେ, ଆଜି କଳସ ଯାତ୍ରାର ଶୁଭାରମ୍ଭ। ଆଜି ସବୁଆଡ଼େ ଶିବମୟ, ସମସ୍ତଙ୍କ ମନରେ ସେଇ ବାବା କପିଳେଶ୍ୱର, ସେଇ ବାବା କପିଳେଶ୍ୱରଙ୍କ ପଦାରବିନ୍ଦରେ ଆଜି ସମସ୍ତେ ସମସ୍ତଙ୍କୁ ସମର୍ପଣ କରିଦେଇଛନ୍ତି। ଏ ବିରାଟ ପଟୁଆର କେବେ ଆମେ ଭାବିନଥିଲୁ ଯେ ପଞ୍ଚାୟତର ସମସ୍ତେ ଛୋଟ ବଡ଼ ନିର୍ବିଶେଷରେ ଛୋଟ ପିଲାମାନେ ମଧ୍ୟ ସାମିଲ ଅଛନ୍ତି। ଏ ବିରାଟ ପଟୁଆରକୁ ଆମେ ବିଭିନ୍ନ ଶୋଭାଯାତ୍ରାରେ ଆପଣଙ୍କ ମନୋରଞ୍ଜନ ପାଇଁ କରିଛୁ। ଦେଖନ୍ତୁ।
ଆମର ଅଙ୍ଗଦ ମହାଦୟ। ଆପଣଙ୍କର ନୀଲୁ ଦିଦି ଯାଉଛନ୍ତି। ବିରାଟ ପଟୁଆର ଏଇ କଳସ ଯାତ୍ରାରେ ଆଜି କେହି ନିଜକୁ ଅଟକେଇ ପାରୁନାହାନ୍ତି। ସମସ୍ତେ ଆଜି ଚାରିଆଡ଼େ ଶିବମୟ। ସମସ୍ତେ ଆଜି ବାବା କପିଳେଶ୍ୱରଙ୍କ ପଦାରବିନ୍ଦରେ ସମସ୍ତେ ଆଜି ସମର୍ପଣ କରିଦେଇଛନ୍ତି ନିଜକୁ। ଟିକି ଟିକି କୁନି କୁନି ଝିଅମାନେ ଆମର ଆଜି ସଜେଇ ହେଇଛନ୍ତି ସୁନ୍ଦର ଭାବରେ। ଦେଖନ୍ତୁ ବିରାଟ ପଟୁଆର ଶୋଭାଯାତ୍ରା। ସେଇ ବାବା କପିଳେଶ୍ୱରଙ୍କ ପଦାରବିନ୍ଦରେ ସମସ୍ତେ ଆଜି ନିଜକୁ ସମର୍ପଣ କରିଦେଇଛନ୍ତି। ସମସ୍ତଙ୍କ ମନରେ ବାବାଙ୍କର ଭକ୍ତି, ବାବାଙ୍କ ପଦାରବିନ୍ଦରେ ଆଜି ନିଜକୁ ସମସ୍ତେ ସମର୍ପଣ କରିଛନ୍ତି। କୁନି କୁନି ମା ମାନେ ମଧ୍ୟ ନିଜକୁ ଶାଢ଼ୀଟିଏ ପିନ୍ଧେଇକି ନିଜକୁ ରାଧା ଭଳି ସଜେଇଛନ୍ତି। ଆଜି ସବୁଆଡ଼େ ଶିବ ଭକ୍ତ, ଶିବମୟ। ଛୋଟ ଛୋଟ କୁନି କୁନି ପିଲାମାନେ ମଧ୍ୟ ଏଇ ପଦା ଖାଲି ପାଦରେ ନିଜର କଷ୍ଟକୁ ଅଗ୍ରାହ୍ୟ କରି ଆଗ୍ରହର ସହିତ କାଖରେ କଳସୀ ଗୋଟେ ଗୋଟେ ଧରି ଆଗେଇ ଚାଲିଛନ୍ତି। ଦେଖନ୍ତୁ ଏ କୁନି ଝିଅଟି ମଧ୍ୟ ଆମର ତା ମା ସହିତ ଚାଲିଛି। ତା ମନରେ ବହୁତ ଦିଗ୍ଧା, ତା ମନରେ ମଧ୍ୟ ଶିବ ଭକ୍ତି, ଶିବଙ୍କ ପାଦ ତଳେ ନିଜକୁ ସମର୍ପଣ କରିଦେଇଛି।